ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ଶ୍ରୀଶ୍ରୀ ପିତାମ୍ବର ସିଦ୍ଧ ମହାଶକ୍ତିପୀଠରେ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଓ ଦଶମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ମା ବଗଳାମୁଖୀଙ୍କ ଜନ୍ମ ଉତ୍ସବ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ଭକ୍ତଙ୍କ ଗହଣରେ ଗୁରୁବାର ସନ୍ଧ୍ୟାରେ ସମ୍ପନ୍ନ ହୋଇଛି। ଏହି ଅବସରରେ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ ସ୍ଥାନୀୟ ସରସ୍ୱତୀପୁର ଶିବ ମନ୍ଦିର ପୁଷ୍କରିଣୀରୁ ଘଟ ଉତ୍ତୋଳନ ଓ କଳସ ଶୋଭାଯାତ୍ରା ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ, ଶ୍ରୀମନ୍ଦିରରୁ ମା ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯିବା ସହ ସନ୍ଧ୍ୟାରେ ପୁନର୍ବାର ଶ୍ରୀମନ୍ଦିରକୁ ମାଙ୍କ ପ୍ରତ୍ୟାବର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି, ଭକ୍ତମାନଙ୍କର ଶାନ୍ତି ସିକ୍ତ ଆରାଧନାରେ ସିଦ୍ଧ ଶକ୍ତିପୀଠରେ ସ୍ୱତନ୍ତ୍ର ଭାବ ଶକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଦିବାରାତ୍ରି ଭଜନ କୀର୍ତ୍ତନରେ ମଜ୍ଜି ରହିଥିଲେ। ମହାଶକ୍ତି ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବିଧିପୂର୍ବକ ସମାପନ ହୋଇଥିଲା। ଜନ୍ମୋତ୍ସବ ଅବସରରେ ମାଙ୍କୁ 1008 ପ୍ରକାର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳାଦି ପ୍ରସାଦ ଲାଗି କରାଯାଇଥିଲା। ଶ୍ରଦ୍ଧାଳୁମାନେ ପୀଠ ପରିସରରେ ଉପସ୍ଥିତ ରହି ନିଷ୍ଠାର ସହ ସମସ୍ତ ପ୍ରସାଦ ପ୍ରସ୍ତୁତ କରିଥିଲେ। ସାଧାରଣ ଜୀବନଯାପନରେ ବ୍ୟବହୃତ ସମସ୍ତ ପ୍ରକାର ସାତ୍ତ୍ୱିକ ଖାଦ୍ୟ ସାମଗ୍ରୀକୁ ପ୍ରସାଦ ରୂପେ ଅର୍ପଣ କରାଯାଇଥିଲା। ଏମିତିକି ଶତାଧିକ ପ୍ରକାରର ମିଷ୍ଟାନ୍ନ ଓ ଚକୋଲେଟ୍ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଜନୈକ ମହିଳା ଭକ୍ତ ମାଙ୍କ ଜନ୍ମୋତ୍ସବ ପାଇଁ ବିଶାଳ କେକ୍ ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଥିଲା। ଏପରି ଏକ ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଶକ୍ତି ପୀଠ ପକ୍ଷରୁ 3 ଦିନ ଧରି ଭକ୍ତମାନଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗୁରୁବାର ସନ୍ଧ୍ୟାରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହାପରେ ବାଣ ରୋଷଣୀ ସହ ଯଜ୍ଞ ମଣ୍ଡପରୁ ମା ଶ୍ରୀମନ୍ଦିରକୁ ବିଜେ କରିବା ପରେ ମହାଆଳତୀ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। 3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ କରି ନିଜ ନିଜ ପରିବାର ମଙ୍ଗଳ କାମନା କରିବା ସହ ସାତ ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ହେଉଛି ବନ୍ଦନା ନାୟକ। ମୁଁ ଆସିଛି କୁଡ଼ାଶୋଳରୁ ଆସିଛି। ଏଇଟା ଆମର ହେଇଗଲାଣି 5 ବର୍ଷ ଆମେ ଏଇ ମାଆଙ୍କ ପାଖକୁ ଆସୁଛୁ। ଆଉ ଏଇ ମାଆଙ୍କର ମାନେ ବହୁତ ଅନେକ ଅନେକ କୃପା। ଆଉ ଯିଏ ସବୁ ମାନସିକ କରନ୍ତି, ତାଙ୍କ ମାନସିକ ନିଶ୍ଚିନ୍ତ ପୂରଣ ହୁଏ। ଆଉ ଆମେ ତ 5 ବର୍ଷ ଧରିକି ଆସୁଛୁ, ଆମର ତ ଏମିତି ପୂରଣ ହେଇ ଚାଲିଛି। ତ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ପୁଣି ସନ୍ଧ୍ୟାବେଳକୁ ମା ଯେତେବେଳେ ଉପରକୁ, ମାନେ ପୂଜା ମଣ୍ଡପରୁ ଯିବେ ଉପରକୁ, ବହୁତ ପ୍ରସେସନ କରିକି ଯିବେ ଆଉ ବହୁତ ବଢ଼ିଆ ହୁଏ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ପୀତାମ୍ବରୀଙ୍କର ଆବିର୍ଭାବ ଦିବସ। ଏହି ଦିବସରେ ଏଠି ପ୍ରତ୍ୟେକ ବର୍ଷ ପୂଜା, ହୋମ, ଯଜ୍ଞର ଆୟୋଜନ ହେଇଥାଏ ଏବଂ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା 1008 ପ୍ରକାର ପ୍ରସାଦ ଲାଗିଥାଏ। ସମସ୍ତେ ଭକ୍ତିପୂତ ମନ ନେଇକରି ମାଆଙ୍କର ଶରଣାପନ୍ନ ହୁଅନ୍ତି ଏବଂ ଆଶୀର୍ବାଦ ପାଇଥାନ୍ତି। ମୁଁ ମଧ୍ୟ ପ୍ରତିବର୍ଷ ଏଇଠି ଏଇ ଦିବସରେ ଆସିକିରି ଏଇ ଉତ୍ସବରେ ଭାଗ ନିଏ।
କେତେ ଖୁସି ଲାଗୁଛି?
ତ ବହୁତ ଆତ୍ମ ଖୁସି ତ ଖୁସି, ଆତ୍ମଶାନ୍ତି ବହୁତ ଲାଗୁଛି। ଆଉ ଲାଗେ ଯେମିତି ନିଜର ମା ଏବଂ ସବୁ କୋଳେଇ ନେଇକିରି ସବୁ ଇଚ୍ଛାକୁ ପୂରଣ କରିଦେବେ।